ଇଆଡ଼େ ଷ୍ଟାର୍ଟ କର ଭାଇ।
ଥ୍ରୀ ଗୋ। ଉପରେ ଆପଣ ପକାନ୍ତୁ, ଦି ଜଣ ପକେଇବେ ଉପରକୁ।
ଦି ଜଣ ଉପରୁ ପକା। ଏଇ ତୁମେ କାଳିଆ ଡାକିବି।
ପୁରା ବିଗ୍ ସ୍ମାଇଲ୍, ଯେତେ ଜୋରରେ ହସିପାରିବେ। ହଁ, ବାସ୍ ଏମିତି। ୱାନ୍ ଥ୍ରୀ ଗୋ।
ହସ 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 ହସ।
ଆସନ୍ତୁ ଏଥର, ଆସନ୍ତୁ, ସେମିତି ପକେଇକି ଆସିବେ। ପଛରେ, ତାଙ୍କ ପଛରେ ପକାନ୍ତୁ। ଆପଣ ନର୍ମାଲି ସ୍ଲୋଲି ଆସନ୍ତୁ, ଆପଣ ତାଙ୍କ ପଛରେ ରହିକି ପକେଇକି ଆସନ୍ତୁ। ଓକେ।
କଟ କଟ କଟ।
ଆପଣ ଏଇ ଫ୍ରଣ୍ଟ ଦି ସାଇଡ଼ରେ ରହିକି ପକାନ୍ତୁ, ପକେଇ ପକେଇ।
ଏଗୁଡ଼ା। ଭାଉଜ ଯା, ଭାଉଜ ଯା। ଭାଇ ଭାଇ।
ହାଏ ଫ୍ରେଣ୍ଡ, ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିସାରିଥିଲି। ଏବେ ଆମେ ବହୁତ ବ୍ୟସ୍ତତା ଭିତରେ ମୁଁ ବି ଆଉ କିଛି କରିପାରିଲିନି ସୁଟିଂଟା। ବହୁତ ବ୍ୟସ୍ତ, ଆପଣମାନେ ତ ଜାଣିଥିବେ, ଫଙ୍କସନ୍ ହେଲେ ଘରେ କେତେ କାମ ବି, କେତେ ବ୍ୟସ୍ତ। ଫାଇନାଲି ଲୁକ୍ରେ ଆମେ ଆସିଯାଇଛୁ। ମୋ ଭଉଣୀ ମୋର ଏଇଠି ବସିଛୁ। ଦେଖନ୍ତୁ କେତେ ଭଲ ହେଇଛି। ଆମକୁ ଭଲ କମେଣ୍ଟ କହିବେ କେମିତି ଆମେ ଦେଖାଯାଉଛୁ। ମେହେନ୍ଦି ଆଉ ମୋର ବେଶୀ ପାଚିନି। ହଁ, ସେ ପାଚିନି। ଆମେ ଯିବୁ, ଯିବା ଯେ ସେମାନେ ସବୁ ଉପରେ ଆଉ ବି ଅଛନ୍ତି, ଆଉ ଭଉଣୀମାନେ, ସେ ସବୁ ତାଙ୍କର ମେକଅପ୍ ସରିନି, ଆସିଲେ ଯାଇକି ଆମେ ଷ୍ଟେଜ୍ ପ୍ରତି ଏକାଥରେ ଯିବୁ। ଆଉ ଏବେ ତାଙ୍କ ଘର ଲୋକ ଆସିଲେ ସବୁ ନା ସାଧ ନେଇକିରି, ତାଙ୍କ ସବୁ ତାଙ୍କ ଟ୍ରିଟ୍ରେ ଥିଲା। ହଁ, ତାଙ୍କ ଟ୍ରିଟ୍ ଥିଲା। ଆଉ ଆମେ ଆଉ କିଛି ବ୍ୟସ୍ତତା ଭିତରେ କରିପାରିଲୁନି। କେତେ କାମ ତ ଆପଣ ଜାଣିଥିବେ ଫଙ୍କସନ୍। ଚାଲନ୍ତୁ, ତାଙ୍କ ଘର ଲୋକ ସାଙ୍ଗରେ ମିଶିବା। କାହିଁକି ଏଇ ସବୁ ଆରେଞ୍ଜମେଣ୍ଟ ହେଉଛି, ଆସୁଛି। ହଁ, ଆସ ଆସ ହିରୋଇନ୍ ଆସ। ହଁ, କହୁନୁ, କହୁନୁ, କହିବୁ, ଆଳୁ ପରଟା କହିବୁ।
ବ୍ଲଗ ୟେଲି ବ୍ଲଗ କାଟ କାଟ କାଟ। ଏଇ
ଭାଉଜ ଟିକେ, ଭାଉଜ ଟିକେ ଭିଡ଼ିଓ କଣ କୁହ? ଆଳୁ ପରଟା, ଆଳୁ ପରଟା
ଆମର ବ୍ଲଗ ଇଏ ହେଲା, ଗୋଟେ ବ୍ଲଗ କଲା, କାଟିଦେବୁ ସେ ଯୋଉ ସବିତା ଭାଉଜ।
ସବିତା ଭାଉଜ ବି ଆମର ନୁହେଁ।